वासुदेवं हरिं श्रीधरं माधवं गोपिकावल्लभं जानकीनायकं रामचन्द्रं भजे।
ହରି ଓଁ ନମୋ ଭଗବତେ ବାସୁଦେବାୟ। ବେଦେ ରାମାୟଣେ ଚୈବ ପୁରାଣେ ଭାରତେ ତଥା ଆଦୌ ଚାନ୍ତେ ଚ ମଧ୍ୟେ ଚ ହରିଃ ସର୍ବତ୍ର ଗୀୟତେ। ବ୍ୟାସಂ ବସିଷ୍ଠନପତ୍ତାରಂ ସଗତେଃ ପୌତ୍ରଂ ଅକଲ୍ମଷಂ ପରାଶରାତ୍ମଜं ବନ୍ଦେ ଶୁକତାତಂ ତପୋନିଧିମ୍। ଶ୍ରୀହରି ଶ୍ରୀକୃଷ୍ଣଚନ୍ଦ୍ରାୟ ନମୋ ନମଃ। ବଳି ରାଜା ସିଂହ ଦ୍ୱାରେ ମିଳିଲେ ଗୋସାଇଁ, ଏସନେ ରୂପେ ସ୍ୱାମୀ ଦିବ୍ୟ ବେଶ ହୋଇ। ଭିକ୍ଷୁ ରୂପେ ସ୍ୱାମୀ କରେ ତମ୍ବା ପାତ୍ରୀ ଘେନି, ଦ୍ୱାରେ ଉଭା ହୋଇ ଧୀରେ କଲେ ବେଦ ଧ୍ୱନି। ଋକ ଯଜୁ ସାମ ବେଦ ଅଥର୍ବଙ୍ଗେ ଚାରି, ପଢ଼ନ୍ତି ପଞ୍ଚମ ସ୍ୱରେ ତାଳମାନ ଧରି। ଝଙ୍କାରି କୋକିଳ ପ୍ରାୟ ସୁସ୍ୱର ମଧୁର, ଶୁଭଇ ସେହି ବ୍ରହ୍ମ ବିଦ୍ୟାର ହୁଙ୍କାର। ଅତ୍ୟନ୍ତ ସୁନ୍ଦର ଧ୍ୱନି କର୍ଣ୍ଣର ସୁସଞ୍ଚ, ପୁରିଲା ସପ୍ତ ପାତାଳ ପୁର ସ୍ୱର୍ଗ ମଞ୍ଚ। ବାମନାବତାର ରହସ୍ୟ ପ୍ରଭୁଙ୍କର ଅତ୍ୟନ୍ତ ସୁନ୍ଦର ରହସ୍ୟ। ହରିଙ୍କର କଥା ଯେଭଳି ଆପଣ ଶ୍ରବଣ କରିବେ ସେଭଳି ମିଠା ଲାଗିବ। ଯେଭଳି ଇକ୍ଷୁଦଣ୍ଡ ଆଖୁ ଖଣ୍ଡକୁ ଯେଉଁ ପଟୁ ଆପଣ ଖାଇବେ ମିଠା, ଠିକ ହରି କଥା ଏତେ ମଧୁରିମା ପୂର୍ଣ୍ଣ। ଭଗବାନ ପହଞ୍ଚିଛନ୍ତି ଯାଇ ବଳି ଦ୍ୱାରରେ, ବାମନ କଳେବର ଧାରଣ କରିଛନ୍ତି। ପ୍ରଭୁଙ୍କର ଗଙ୍ଗରେ କୌଶେୟ ବସ୍ତ୍ର ଶୋଭିତ, ଗଳାରେ ରୁଦ୍ରାକ୍ଷ ଏବଂ ତୁଳସୀର ମାଳା, ଅପୂର୍ବ ରୂପ ଯୋଗେଶ୍ୱର ହୋଇଛନ୍ତି। 52 ଆଙ୍ଗୁଳ ମୋଟେ ଉଚ୍ଚା, ଗୋଟିଏ ଛତା ହାତରେ ଧରିଛନ୍ତି। ସୁନ୍ଦର ଯଜ୍ଞୋପବୀତ ଶୋଭା ପାଉଛି। କନ୍ଧରେ ତମ୍ବାର କମଣ୍ଡଳୁ ହସ୍ତରେ ଧାରଣ କରିଛନ୍ତି, ତିଳକ ଧାରଣ କରିଛନ୍ତି ଅଙ୍ଗରେ, ପାଦରେ କଠାଉ। ଅପୂର୍ବ ରୂପ ହୋଇଛନ୍ତି ପ୍ରଭୁ। ଗୋଟିଏ ଖୁବ କପଟେନ ବାମନିଂ, କପଟେନ ବାମନିଂ, କପଟ ରୂପରେ ଗୋଟିଏ ବାମନ କଳେବର ଧାରଣ କରିଛନ୍ତି। 52 ଉଚ୍ଚ, 52 ଆଙ୍ଗୁଳ ଉଚ୍ଚ। ଏପରି ରୂପ କେବେ ହେଲେ ଦେଖିନଥିଲେ ମହାରାଜା ବଳି। ଏତେ ଦାନ ନବାକୁ ଆସିଛନ୍ତି ତାଙ୍କ ରାଜତ୍ୱ କାଳରେ ତାଙ୍କର ରାଜ ସଦନକୁ, ଅର୍ଥାତ୍ ରାଜପୁରକୁ ଏତେ ଗ୍ରହୀତା ଦାନ ନବା ବାଲା ଆସିଛନ୍ତି, ଏତେ ବ୍ରାହ୍ମଣ, ଏତେ ବୈଷ୍ଣବ, ଏତେ ସାଧୁ, ଏତେ ସନ୍ଥ ସବୁ ଆସିଛନ୍ତି, କିନ୍ତୁ ଏଭଳି ଜଣେ ବ୍ରାହ୍ମଣ କେବେ ତାଙ୍କର ନେତ୍ର ଦେଖିନଥିଲା। ମତ୍ତ କୋକିଲନାଦಂ ତ୍ରିପୁର ପୁଲକିତಂ, ମତ୍ତ କୋକିଲନାଦಂ ତ୍ରିପୁର ପୁଲକିତಂ ଉଦ୍ଗମଂ ଲୋମ ଗାତ୍ରଂ ଦାନାନ୍ତେ ଭୋଜନାୟ ଚଳତି ବଳି ନୃପ ଶ୍ରୂୟତେ ସାମବେଦಂ ସଦବେ ଗନ୍ଧାବୟନ୍ତଂ ଦ୍ୱିଜବର ସମୀପଂ ଦୃଶ୍ୟତେ ବ୍ରହ୍ମରୂପଂ। ସଦ୍ବେ ଗନ୍ଧାବୟନ୍ତಂ ଦ୍ୱିଜବର ସମୀପಂ ଦୃଶ୍ୟତେ ବ୍ରହ୍ମରୂପಂ ସାନନ୍ଦಂ ପୃଚ୍ଛୟନ୍ତಂ କିମପି ଦ୍ୱିଜବର କୁତ୍ର କାର୍ଯ୍ୟେ ତ୍ୱମାସି। ଭୋଜନ କରିବା ନିମିତ୍ତ ମହାରାଜା ବଳି ଦାନ ଦୋଇ ସାରି ଅନ୍ତଃପୁରକୁ ଗମନ କରୁଥିଲେ ମଣୋହି କରିବା ନିମିତ୍ତ। ଦାନ ଦେଇ ସାରିଛନ୍ତି, ଦାନର କାଳ ଶେଷ ହେଇଯାଇଛି। ଦାନ ଦେଇ ସାରିଲେ ଭୋଜନ କରନ୍ତି। ଅନ୍ତଃପୁରକୁ ବିଜେ କରୁଛନ୍ତି ରାଣୀ ହଂସପୁରକୁ ରାଜା ବଳି ମଣୋହି କରିବେ, ଭୋଜନ କରିବେ। ଏ ସମୟରେ ଶୁଣିଲେ ବସନ୍ତ କାଳର ଗଣ୍ଡିର କୋକିଳ ଯେଭଳି ମଧୁର ତାନ ଦିଏ, ସେଭଳି ସାମବେଦ ଗାନ ନିଜେ ପ୍ରଭୁ ଗାଉଛନ୍ତି। ସେ ସ୍ୱରର ଉପମା ବା କ'ଣ ଥାଇପାରେ? ଯାହାଙ୍କ ଦ୍ୱାରରେ ଯାହାଙ୍କୁ ନିଦ୍ରା ହେଉନି ବୋଲି ମା ବିପଞ୍ଚିବାଦିନୀ ଶାରଦା ନିଜର ବୀଣାର ତନ୍ତ୍ରୀରେ ସ୍ୱର ଦେଇ ଗାନ କରନ୍ତି, ସେ ପ୍ରଭୁ ନିଜେ ବେଦ ଗାନ କରୁଛନ୍ତି। ପୁଲକିତ ହୋଇଗଲା ଶରୀରର ସମସ୍ତ ଲୋମକୂପ, ଗାତ୍ର ପୁଲକିତ ହୋଇଗଲା ବଳି ରାଜାର। ଏତେ ବ୍ରାହ୍ମଣ ଆସିଥିଲେ ଦାନ ନେବା ପାଇଁ ଆଜି ପର୍ଯ୍ୟନ୍ତ, କିନ୍ତୁ ଏଭଳି ବେଦଗାନ ସେ କେବେ ଶୁଣି ନଥିଲେ। ମତ୍ତ କୋକିଲ ନାଦಂ ତ୍ରିପୁର ପୁଲକିତଂ ଉଦ୍ଗମଂ ଲୋମ ଗାତ୍ରମ, ଲୋମ ଗାତ୍ର ପୁଲକିତ ହୋଇଗଲା, ମନ ପୁଲକିତ ହୋଇଗଲା ବଳି ରାଜାଙ୍କର। ଫେରି ଆସିଲେ, ବୋଇଲେ ହେ କ୍ଷୁଦ୍ର ବ୍ରାହ୍ମଣ। କ୍ଷୁଦ୍ର ବୋଇଲେ ଏଠାରେ କଣ ଛୋଟିଆ ନୀଚ ନା? ପଚାରିଲେ, ହେ କ୍ଷୁଦ୍ର କଳେବର ବ୍ରାହ୍ମଣ, କି ଅପୂର୍ବ କଳେବର ତୁମର! ମୁଁ ଏଭଳି ଦିବ୍ୟ ଅପୂର୍ବ କଳେବର କେବେ ହିଁ ଦେଖିନଥିଲି। କପଟେନ ବାମନି, ନୈଷଧୀୟ କାବ୍ୟରେ ଲେଖିଛନ୍ତି ଶ୍ରୀହର୍ଷ। ଏତେ ସୁନ୍ଦର ଭାବରେ, ଏତେ ସ୍ୱରରେ ସାମବେଦ ଗାନ କରୁଛନ୍ତି ଭଗବାନ ବାମନ ବିଷ୍ଣୁ। ଆମର ହିନ୍ଦୁ ଧର୍ମରେ, ଆମର ସନାତନ ହିନ୍ଦୁ ସଂସ୍କୃତିରେ ଷଡ଼ ଜୟନ୍ତୀ ଅଛି। ରାମ ଜନ୍ମ, କୃଷ୍ଣ ଜନ୍ମ, ନୃସିଂହ ଜନ୍ମ, ବାମନ ଜନ୍ମ, ଦୁର୍ଗା ଜନ୍ମ, ଶିବ ଜନ୍ମ। ଏଇ ଷଡ଼ ଜୟନ୍ତୀ ଭିତରେ ବାମନ ଜନ୍ମ ଅଛି। ଭଗବାନ ବାମନ ହେଉଛନ୍ତି ବିଷ୍ଣୁ। ମହାପ୍ରଭୁ ନୀଳାଦ୍ରି ବିହାରୀ ପରମ ବ୍ରହ୍ମ ପୁରୁଷୋତ୍ତମ ଜଗନ୍ନାଥଙ୍କର ପାର୍ଶ୍ୱ ଦେବତା ରୂପରେ ଅଛନ୍ତି ନୃସିଂହ, ବାମନ ଏବଂ ଶୂକର ରୂପ, ଯାହାକୁ କୁହାଯାଏ ବରାହ। ନୃସିଂହ, ବରାହ, ବାମନ ପାର୍ଶ୍ୱ ଦେବତା ରୂପରେ ଅଛନ୍ତି। ଏମାନେ ହେଉଛନ୍ତି ଭଗବାନଙ୍କର ପାର୍ଶ୍ୱ ଦେବତା। ନୃସିଂହ, ବାମନ ଏବଂ ବରାହ। ନୃସିଂହ ଅବତାରକୁ ଉଗ୍ରାବତାର ରୂପେ ଗ୍ରହଣ କରାଯାଇଛି। ନୃସିଂହ ହେଉଛନ୍ତି ହିନ୍ଦୁ ସଂସ୍କୃତିର ସର୍ବଶ୍ରେଷ୍ଠ ସେବ୍ୟ ଦେବତା। ବେଦରେ ନୃସିଂହଙ୍କୁ ସ୍ୱୀକାର କରାଯାଇଛି। ଉଗ୍ରಂ ବୀରଂ ମହାବିଷ୍ଣୁಂ ଜ୍ୱଳନ୍ତಂ ସର୍ବତୋ ମୁଖಂ ନୃସିଂହಂ ଭୀଷଣಂ ଭଦ୍ରಂ ମୃତ୍ୟୁର ମୃତ୍ୟୁଂ ନମାମ୍ୟହಂ। ଭଗବାନ ବାମନଙ୍କର ମଧ୍ୟ ଏ ଯେଉଁ ଦଧିବାମନ ମୂର୍ତ୍ତି, ଗୋଟିଏ ଜଗନ୍ନାଥ ମୂର୍ତ୍ତି ଯେଉଁଠି ପୂଜିତ ହୁଅନ୍ତି ପ୍ରାସାଦରେ, ସେଠାରେ ଦଧିବାମନଙ୍କର ପୂଜା ହୁଏ ଜଗନ୍ନାଥଙ୍କୁ। ଦଧିବାମନଙ୍କର ସ୍ୱତନ୍ତ୍ର ବିଧାନ ପୂଜାର ଏବଂ ମନ୍ତ୍ର ମଧ୍ୟ ରହିଛି। ନମୋ ଭଗବତେ ମହାବଳାୟ ଦଧିବାମନାୟ ସ୍ୱାହା। ବାମନ ଭଗବାନ ହେଇଛନ୍ତି, ବଳିଦ୍ୱାରରେ ଯାଇ ଉପନୀତ ହେଇଛନ୍ତି। ବ୍ରାହ୍ମଣ ରୂପ ଗ୍ରହଣ କରି ପ୍ରଭୁ ଭଗବାନ ପଚାରୁଛନ୍ତି, ବଳି, ଆପଣ କାହିଁକି ଆସିଲେ? ମୋ ପାଖରେ କ'ଣ କାମ? କି ସେବା ଆପଣଙ୍କର ମୁଁ କରିବି, କୁହନ୍ତୁ। ଭଗବାନ କହିବେ, ତ୍ରିପାଦ ଭୂମି ବପରମ, ମୁଁ କିଛି ନେବି ନାହିଁ। କ'ଣ ନେବି? ମୋର ତ ଏଡ଼େ ଏଡ଼େ ଛୋଟ ଛୋଟ ଅଙ୍ଗୁଠି, ଏଡ଼ିକି ଛୋଟିଆ ହାତୁଟିଏ, ମତେ ତ କୌଣସି ଦ୍ରବ୍ୟ ଦେଲେ ମୁଁ ଟେକିକିରି ନେଇପାରିବି ନାହିଁ। ମୋଟେ 52 ଆଙ୍ଗୁଳୁ ଉଚ୍ଚା, କ'ଣ ନେଇପାରିବି ମୁଁ? କ'ଣ ଦେବେ ଆପଣ? ତିନି ପାଦ ଭୂମି ମୋଟେ ନେବି। ମହାରାଜା ବଳି ହସିଦେଲେ ଟିକେ, ବୋଲେ ବା, ଏ ଦାନ ଦବାକୁ ହିଁ ମତେ ଲଜ୍ଜା ଲାଗୁଛି। ଏଡ଼ିକି ଏଡ଼ିକି ଟିକି ଟିକି ପାଦ, ଇଏ ପୁଣି ତିନି ପାଦ ଭୂମି ନେବେ। ବଳି ରାଜା ପୁଣି ଦେବେ, ଏଡ଼େ ବଡ଼ ଦାତା। ମୁଁ ପୂର୍ବରୁ କହିଛି, ପ୍ରଭୁ ଅହଙ୍କାରକୁ ସହ୍ୟ କରିପାରନ୍ତି ନାହିଁ। ବଳିର ଯେଉଁ ଅହଙ୍କାର, ମୋଠୁ ବଳି ଦାନ ସୌଣ୍ଡ କେହି ନାହାନ୍ତି। ଦାନ ସୌଣ୍ଡ ବୋଇଲେ ଦାନ ଦବାରେ ନିପୁଣ, ଦକ୍ଷ, ମୋଠୁ ବଡ଼ ଆଉ କେହି ନାହାନ୍ତି। ଏ ଏଡ଼େ ଏଡ଼େ ପାଦ, କ'ଣ ତିନି ପାଦ ଭୂମି ନେବେ ଇଏ? ଅତ୍ୟନ୍ତ ଲଜ୍ଜାଜନକ ଦାନ ମୋ ପାଇଁ। କିନ୍ତୁ ପ୍ରଭୁ ଜାଣୁଛନ୍ତି, ତୋ ମାୟା ତୋତେ ଗୋଚର, କାହୁଁ ଜାଣିବ ନର ଛାର। ଯାହାର ମାୟା, ଯେଉଁ ମାୟାଧରଙ୍କର ମାୟା ନିଜେ ସେ ଜାଣିପାରନ୍ତି ନାହିଁ, ତାଙ୍କର ମାୟାକୁ ବା ଜାଣିବ କିଏ ସେ? ଛାର ମନୁଷ୍ୟ ଛାର ବଳି, ସିଏ ବା କ'ଣ ଜାଣିବ? ତେଣୁ ଜାଣିପାରିଲେ ନାହିଁ ମହାରାଜା ବଳି ଭଗବାନଙ୍କର ଗୋପନ ରହସ୍ୟ। କହିବେ ପରବର୍ତ୍ତୀ, ଋକ ସାମ ଯଜୁ, ଋକ ଯଜୁ ସାମ ବେଦ ଅଥର୍ବ ଚାରି, ପଢ଼ନ୍ତି ପଞ୍ଚମ ସ୍ୱରେ ତାଳ ମାନ ମଧୁର ବିନୟ ବଚନ କହି ତୋ ଶିବ ଜନମନ। ମଧୁର ବଚନ ଦ୍ୱାରା, ମଧୁର କଥା ଦ୍ୱାରା ସମସ୍ତେ ଖୁସି ହୁଅନ୍ତି, ଆନନ୍ଦ ହୁଅନ୍ତି। କଡ଼ା କଥାରେ କେହି ଖୁସି ହୁଅନ୍ତି ନାହିଁ। ତେଣୁ କୁହାଯାଇଛି ପରମଶାସ୍ତ୍ର ଗୀତାରେ, ଦେବଦ୍ୱିଜ ଗୁରୁ ପ୍ରାଜ୍ଞ ପୂଜନಂ ଶୌଚମାର୍ଜବಂ ବ୍ରହ୍ମଚର୍ଯ୍ୟଂ ଅହିଂସା ଚ ଶାରୀରಂ ତପଗୁଚ୍ୟତେ। ତିନି ପ୍ରକାର ଅପରାଧ: ବଚନଗତ ଅପରାଧ, ଶରୀରଗତ ଅପରାଧ, ମନ ଚିନ୍ତନଗତ ଅପରାଧ। ଏଇ ତିନି ଅପରାଧ ହେଉଛି ମନୁଷ୍ୟ ପାଖରେ ଅଛି। ଅର୍ଥାତ ଶରୀର ଦ୍ୱାରା ଦୋଷ କରିବା, କ୍ରାଇମ୍ କରିବା, ମନରେ ଭାବନା ଦ୍ୱାରା ଏବଂ ବଚନ ଦ୍ୱାରା, କାୟ ମନ ବଚନ, ଏଇ ତିନି ଦ୍ୱାରା ଅପରାଧ କରାଯାଏ। ଜୀବ ଏଇ ତିନୋଟି ମାଧ୍ୟମରେ ଅପରାଧ କରେ: ବଚନ ଅପରାଧ, ଶରୀରଗତ ଅପରାଧ ଏବଂ ଭାବନାଗତ ଅପରାଧ। ଝଙ୍କାରୀ କୋକିଳ ପ୍ରାୟ ସୁସ୍ୱର ମଧୁର ଶୁଭଇ ସେହି ବ୍ରହ୍ମ ବିଦ୍ୟାର ହୁଙ୍କାର। ବ୍ରହ୍ମ ବିଦ୍ୟା ବେଦ ବିଦ ଜ୍ଞାନେ, ବେଦ ହେଉଛନ୍ତି ଜ୍ଞାନର ଅନନ୍ତ ସମୁଦ୍ର, ଯାହାଠାରୁ ବଳି ଜ୍ଞାନମୟ, ବିଜ୍ଞାନମୟ, ସତ୍ୟମୟ, ପୁଣ୍ୟମୟ ଗ୍ରନ୍ଥ ଆଉ ନାହାନ୍ତି। ବେଦ ଉଦାତ୍ତ କଣ୍ଠରେ ଶୃଣ୍ବନ୍ତୁ ବିଶ୍ୱେ ଅମୃତସ୍ୟ ପୁତ୍ରା, ସମଗ୍ର ବିଶ୍ୱର ଧର୍ମଶାସ୍ତ୍ରମାନଙ୍କୁ ଯଦି ପର୍ଯ୍ୟାଲୋଚନା କରାଯାଏ, ଅନୁଶୀଳନ କରାଯାଏ, ଅଧ୍ୟୟନ କରାଯାଏ, ପଢ଼ାଯାଏ, ଆଲୋଚନା କରାଯାଏ, ଏଭଳି ମହାବାକ୍ୟଟିଏ ମିଳିବ ନାହିଁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ। କେବଳ ଭାରତର ବକ୍ଷରେ, ଭାରତର ଶାସ୍ତ୍ରରେ, ଏ ପବିତ୍ର ମାଟିରେ, ଭାରତ ଭୂଖଣ୍ଡରେ କେବଳ ମହାଜାଗତିକ ଅର୍ଥାତ ସମଗ୍ର ଜଗତର ମଙ୍ଗଳ ଚିନ୍ତା ହିଁ ଭାରତ କରେ। ତେଣୁ ଏ ଜାତି, ଏ ମାଟି, ଏ ଭୂମି, ଏ ଦେଶକୁ କୋଟି କୋଟି ପ୍ରଣାମ। ଦେବତାମାନେ ଯେଉଁ ଭୂଖଣ୍ଡରେ ଜନ୍ମଗ୍ରହଣ କରିବା ପାଇଁ ସ୍ୱର୍ଗ ରାଜ୍ୟ ପରିତ୍ୟାଗ କରି ମର୍ତ୍ତ୍ୟଧାମକୁ ଆସନ୍ତି, କ୍ଷୀଣେ ପୁଣ୍ୟେ ମର୍ତ୍ତ୍ୟଲୋକେ ବିଶନ୍ତି। ମର୍ତ୍ତ୍ୟଲୋକରେ ଜନ୍ମଗ୍ରହଣ କରିବା ପାଇଁ ଦେବତାମାନେ ଭାରତ ଭୂଖଣ୍ଡରେ ଜମ୍ବୁଦ୍ୱୀପରେ ଅବତରଣ କରନ୍ତି। ବ୍ରହ୍ମଙ୍କର ଲୀଳାଭୂମି ହେଲା ଭାରତ, ଯେଉଁଠାରେ ଭଗବାନ ପରମବ୍ରହ୍ମ ଜଗନ୍ନାଥ ବିରାଜମାନ କରିଛନ୍ତି। ବେଦଧ୍ୱନି କରୁଛନ୍ତି ବ୍ରାହ୍ମଣ ବଳିର ଦ୍ୱାରରେ। ମଣୋହି ନ କରି ପ୍ରତ୍ୟାବର୍ତ୍ତନ କରି ଫେରି ଆସିଲା ମହାରାଜା ବଳି। କିଏ ସେ ବ୍ରାହ୍ମଣ? ଆଜି ପର୍ଯ୍ୟନ୍ତ ମୋର କର୍ଣ୍ଣକୁହରକୁ ଏଭଳି ବେଦଧ୍ୱନି ପ୍ରବେଶ କରିନଥିଲା। ବସନ୍ତ କାଳର ଗଣ୍ଡିର କୋକିଳର ଧ୍ୱନି ସତେ ବା ସହକାର ବନରୁ ବନପ୍ରିୟର ମଧୁର ଧ୍ୱନି ଭାସି ଆସୁଅଛି କୋକିଳର, ବନପ୍ରିୟ କୋକିଳ ଆମ୍ର କାନନ ଭିତରୁ ଭାସି ଆସୁଛି ସତେ ବସନ୍ତ କାଳ କୋକିଳର ମଧୁର ଧ୍ୱନିର ଝଙ୍କାର। ହୃଦୟ ତନ୍ତ୍ରୀ ଫିଟିଗଲା ଦାନବୀର ବଳିର। ଅତ୍ୟନ୍ତ ସୁନ୍ଦର ଧ୍ୱନି କର୍ଣ୍ଣର ସୁସଞ୍ଚ, ପୁରିଲା ସପ୍ତ ପାତାଳ ପୁର ସ୍ୱର୍ଗ ମଞ୍ଚ। ଯୁକତେ ବ୍ରାହ୍ମଣ ପୁଣି ପୃଥୁଳ ମୁହୂରତି, 52 ଅଙ୍ଗୁଳ ଉଚ୍ଚ ଦିବ୍ୟ ରୂପ କାନ୍ତି। ରୂପଟିକି ଦେଖିଲେ ଯେତିକି କୌତୁକ ମନରେ ସୃଷ୍ଟି ହବ, କାହିଁନା ପ୍ରଭୁ ହଉଛନ୍ତି କୌତୁକ ପ୍ରିୟ ସବୁ ଯୁଗରେ ଲୀଳା ବିଳାସୀ ପ୍ରଭୁ କୌତୁକୀ। ତେଣୁ କବି ସୂର୍ଯ୍ୟ ବଳଦେବ ରଥ କହିଛନ୍ତି ପ୍ରଭୁଙ୍କୁ, ଭୂୟୋ ନମଃ କୌତୁକ ଲମ୍ପଟାୟ ଭାନୁ ଦଭବାଙ୍ଗ ରମ୍ୟ ତଟିଙ୍ଗି ନଟାୟ ଘଟ ସ୍ତନୀନାಂ ପଟଳି ବିଟାୟ କୃଷ୍ଣାୟ କିଞ୍ଚିତି କିଲ ସଙ୍ଗତ ଫଟାୟ। ହେ କୌତୁକ ଲମ୍ପଟି କୃଷ୍ଣ, ପ୍ରଭୁଙ୍କୁ କୌତୁକ ପ୍ରିୟ କୁହାଯାଇଛି। ସଦାବେଳେ ପ୍ରଭୁ କୌତୁକ କରନ୍ତି। ଏକଦା ଏକନାଥ ବସିଛନ୍ତି ନିଜ ଦ୍ୱାରରେ, ଅର୍ଥାତ ପିଣ୍ଡାରେ, ଦେହଳିରେ। ପରମ ଭକ୍ତ ଏକନାଥ, ଦୈନନ୍ଦିନ ଭଗବାନ ଯାହାଙ୍କ ସହିତ ମଧୁରାଳାପ କରନ୍ତି, ଏକନାଥ ବସିଛନ୍ତି। ଗୋଚର ହଉଛି ଏକନାଥଙ୍କୁ। ଗୋପାଙ୍ଗନା ମାନେ ସବୁ ଗେଡ଼ି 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 ଗୋପାଙ୍ଗନା ମାନେ ଫୁଲ ତୋଳୁଛନ୍ତି, ହାତ ବଢଉଛନ୍ତି ଗଛକୁ, ଗଛକୁ ହାତ ପାଉନି। ଭଗବାନ ସାହାଯ୍ୟ କରିବାକୁ ଗଲେ ଗୋପାଙ୍ଗନା ମାନଙ୍କୁ। କଣ କଲେ? ଗଛ ଡାଳ ଗୁଡ଼ିକ ଲୁଆଇ ଦେଲେ ମହାବାହୁ। ଗୋପାଙ୍ଗନା ମାନେ ତୋଳୁଛନ୍ତି, ଡାଳ ଛାଡ଼ିଦେଲେ। ସବୁ ଗୋପାଙ୍ଗନା ମାନେ ଉପରେ ଓହଳିକିରି ଅଛନ୍ତି ଗଛ ଉପରେ। ଭଗବାନ ତଳେ ଠିଆ ହେଇକିରି ତାଳି ମାରି ନାଚୁଛନ୍ତି। ଏଣେ ଏକନାଥ ମଧ୍ୟ ଗଡ଼ି ଯାଉଛନ୍ତି ହସି ହସି ନିଜର ପିଣ୍ଡାରେ। ପ୍ରଭୁ କୌତୁକ ପ୍ରିୟ। ଗୋପାଙ୍ଗନା ମାନେ ଫୁଲ ତୋଳିବାକୁ ଯାଉଛନ୍ତି, ହାତ ପାଉନି, ଚାହୁଁଛନ୍ତି କିଏ ଟିକେ ସାହାଯ୍ୟ କରନ୍ତା। ଦୌଡ଼ି ଆସିଲେ କୃଷ୍ଣ, ଡାଳ ଗୁଡ଼ିକୁ ନୁଆଇଁ ଦେଲେ। ଗୋପାଙ୍ଗନା ମାନେ ଡାଳକୁ ଧରି ଠିକ ଫୁଲ ତୋଳିଲା ବେଳେ ଡାଳ ଛାଡ଼ିଦେଲେ। ସବୁ ଓହଳିକି ରହିଲେ ଯାଇକିରି ଗଛ ଉପରେ। ଦେଖିଲେ କେତେ କୌତୁକ ପ୍ରିୟ ଏଭଳି ଲୀଳାମୟ ପ୍ରଭୁ। ଆଜିର ଭଗବାନଙ୍କର ଏଇ ପରମ ପାବନୀ କଥା ଲୀଳା ଏହି ଅଧ୍ୟାୟ ଏତିକିରେ ରଖିବା। ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ। ଓଁ ନମୋ ଭଗବତେ ବାସୁଦେବାୟ। ଶ୍ରୀକୃଷ୍ଣାର୍ପଣମସ୍ତୁ।
श्रीधरं माधवं गोपिकावल्लभं जानकीनायकं रामचन्द्र।